ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପଞ୍ଚମ ଜିଲ୍ଲା ଉନ୍ନୟନ ସମନ୍ୱୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ କେନ୍ଦ୍ରୀୟ ଯୋଜନାର ଅଗ୍ରଗତି ସମୀକ୍ଷା, ଅଙ୍ଗନବାଡ଼ି ଭିତ୍ତିଭୂମି, ପାନୀୟ ଜଳ, ଗ୍ରାମ୍ୟ ସଡ଼କ, ଜନକଲ୍ୟାଣମୂଳକ ଯୋଜନାର କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ କେନ୍ଦ୍ରୀୟ ପ୍ରାୟୋଜିତ ବିଭିନ୍ନ ଯୋଜନାର ଅଗ୍ରଗତି, ପାଣ୍ଠି ବିନିଯୋଗ ଏବଂ କ୍ଷେତ୍ର ସ୍ତରରେ କାର୍ଯ୍ୟାନ୍ୱୟନର ସ୍ଥିତି ଉପରେ ବିସ୍ତୃତ ସମୀକ୍ଷା କରାଯାଇଥିଲା। ବୈଠକରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ତଥା କେନ୍ଦ୍ରାପଡ଼ା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ଦୁର୍ଗା ପ୍ରସାଦ ନାୟକଙ୍କ ସମେତ ବିଭିନ୍ନ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଓ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ବେଟି ବଚାଓ ବେଟି ପଢ଼ାଓ ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଥିଲା। ରାଜନଗର ଓ ମହାକାଳପଡ଼ା ଅଞ୍ଚଳରେ ବାଲ୍ୟ ବିବାହ ନିରାକରଣ ପାଇଁ ଗ୍ରହଣ କରାଯାଉଥିବା ସଚେତନତାମୂଳକ ପଦକ୍ଷେପ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ସାଂସଦ କେନ୍ଦ୍ରୀୟ ଅନୁଦାନ ସୁବିନିଯୋଗ ଏବଂ ଯୋଜନାଗୁଡ଼ିକର ଫଳପ୍ରଦ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱାରୋପ କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟରେ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସକ୍ରିୟ ସହଭାଗିତା ସୁନିଶ୍ଚିତ କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ଜନପ୍ରତିନିଧିମାନଙ୍କ ଦ୍ୱାରା ଉଠାଯାଇଥିବା ବିଭିନ୍ନ ପ୍ରସଙ୍ଗ ଓ ସମସ୍ୟା ସମ୍ପର୍କରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ସ୍ପଷ୍ଟୀକରଣ ଓ ଉତ୍ତର ପ୍ରଦାନ କରିଥିଲେ।
ଏହା ଏକ ସରକାରର ଯେଉଁ ବ୍ୟବସ୍ଥା ଯେ ପ୍ରତି କ୍ୱାର୍ଟରରେ, ପ୍ରତି 3 ମାସରେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ପ୍ରତି ଜିଲ୍ଲାରେ ତା'ର ଅଧ୍ୟୟନ ହୁଏ, ତା'ର ବୈଠକ ହେଇକି ରିଭ୍ୟୁ ହୁଏ। ଆମ କେନ୍ଦ୍ରାପଡ଼ା ଏଇଟା ସାଂସଦଙ୍କ ଅଧ୍ୟକ୍ଷତାରେ ସବୁ ବିଧାୟକମାନଙ୍କର ଉପସ୍ଥିତି ଆଉ ଜିଲ୍ଲାପାଳ, ଜିଲ୍ଲାର ଅଧିକାରୀମାନେ ସବୁ ପ୍ରଶାସନର ତାଙ୍କ ଉପସ୍ଥିତିରେ ହୁଏ। ଆଜି ବହୁତ ଭଲ ଭାବରେ ଡିଟେଲରେ, ବହୁତ କୋଅପରେଟିଭ୍ ଭାବରେ ଡିସ୍କସନ୍ ହେଇଛି। କିଛି ଭଲ କାମ ହେଇଛି ଗତ ମିଟିଂ ପରେ, ଯାହା ତଥ୍ୟ ଆମେ ଦେଖିଲୁ ତାଙ୍କୁ ଆମେ କମ୍ପ୍ଲିମେଣ୍ଟ ବି କରିଛୁ। ଯେଉଁ ଜାଗାରେ କାମ ଆହୁରି ଆବଶ୍ୟକତା ଅଛି କି ଜନପ୍ରତିନିଧିମାନେ ପଏଣ୍ଟ ଆଉଟ୍ କରୁଛନ୍ତି ଲୋକଙ୍କଠୁ ଖବର ପାଇକି, ଯେଉଁଠି ଫୋକସ୍ କରିବା ଉଚିତ ତା ଉପରେ ବି ଫୋକସ୍ ଡିସ୍କସନ୍ ହେଇଛି। ପୁଣି ଆମେ ତାକୁ ନୋଟ୍ କରିକି ରଖିଛୁ। ଆଗାମୀ କ୍ୱାର୍ଟରରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଭିତରେ ପୁଣି ଥରେ ନେକ୍ସଟ ରିଭ୍ୟୁ ହେବ। ଯେଉଁ ଇସ୍ୟୁ ଗୁଡ଼ିକ ଆଜି ନିଷ୍ପତ୍ତି ନିଆଯାଇଛି ତା ଉପରେ ରିଭ୍ୟୁ ହେବ। ଆଉ ଏଇଟା ଗୋଟେ ପ୍ରକ୍ରିୟା ଭଲ ଭାବରେ କେନ୍ଦ୍ରାପଡ଼ାରେ ଚାଲିଛି।
ଦେଖନ୍ତୁ ଆଜ୍ଞା, ମାନପୁର ଗୋବିନ୍ଦପୁର ରାସ୍ତା ଗୋଟେ ଧୋଇଆ ଅଞ୍ଚଳ ରାସ୍ତା। ସେଠି ଆଳି ବ୍ଲକର 10ଟି ପଞ୍ଚାୟତ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଟିକିଏ ଅଳ୍ପ ପାଣି ହେଲେ ମଧ୍ୟ ସେଇଟା ବନ୍ୟାଗ୍ରସ୍ତ ହୁଏ। ମାନପୁର ଗୋବିନ୍ଦପୁର ରାସ୍ତାର ଯେଉଁ ମାନପୁର ଠାରୁ ମାହାରାକୂଳ ଯେଉଁ ରାସ୍ତାଟା, ସେଟା ପଡ଼ୁଛି ବନ୍ୟା ପାଣିର ଅଡ଼ାରେ। ଯଦି ସେଠି ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ 7.5 କୋଟି ଟଙ୍କା ସ୍ୟାଙ୍କସନ୍ ହେଲା ପରେ, ଟେଣ୍ଡର ହେଇସାରିଲା ପରେ ତାକୁ ଚିଠି କରି ବନ୍ଦ କଲେ, ଗ୍ରାମବାସୀଙ୍କଠୁ ଲେଖା ନେଇକି ବନ୍ଦ କଲେ। କ'ଣ ନା ତାକୁ ଉଞ୍ଚା କରାହେବ। ମୁଁ ତାକୁ ବିରୋଧ କଲି, ସେ ରାସ୍ତା କେବେ ଉଞ୍ଚା ହେଇପାରିବ ନାହିଁ। କାହିଁ ଆପଣ ବନ୍ୟା ପାଣି ଯେଉଁଆଡ଼େ ନିଷ୍କାସନ ହେଉଛି ତା ଉପରେ ଯଦି ଆପଣ ଉଞ୍ଚା ବନ୍ଧ ବାନ୍ଧି ରାସ୍ତା କରିବେ, ତାହେଲେ ପାଣି ପଛରେ ପଣ୍ଡିଂ ହେବ ଏବଂ ଯେଉଁ ଘରମାନେ ଆମର ଫୁଟେ, ଦେଢ଼ ଫୁଟ, 2 ଫୁଟ, 2 ଫୁଟ ପାଣି ପଶିଯାଉଛି ବନ୍ୟା ସମୟରେ, ସେଠି 3 ଫୁଟ, 4 ଫୁଟ ପାଣି ପଶିଯିବ। କାରଣ ନିଷ୍କାସନ ହେଇପାରିବନି କି ନିଷ୍କାସନ ବାଟରେ ଆପଣ ଉଞ୍ଚା କରିଦେଲେ ବର୍ତ୍ତମାନ ରାସ୍ତା ବୁଡ଼ିକି ପାଣି ପଳେଇ ଯାଉଛି। ନଚେତ ଯଦି କରିବେ ତାହେଲେ ସରକାର ମାନେ 1.5 କିଲୋମିଟର ଲମ୍ବା ବ୍ରିଜ୍ କରିଦିଅନ୍ତୁ ଗୋଟେ, ଅସୁବିଧା କିଛି ନାହିଁ, ତଳେ ପୁରା ପାଣି ପଳେଇବ। ତ ଯେଉଁ which is not possible ସେ ଜାଗାରେ। ତେଣୁକରି ଆମେ ଇନ୍ the mean time ସେ ରାସ୍ତାକୁ R&Bକୁ ଟ୍ରାନ୍ସଫର୍ କରାଇ ଗୋଟେ ନୂଆ ଆଲାଇନମେଣ୍ଟ ତିଆରି କରୁଛୁ।
କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।